ନମସ୍କାର, ଦ ଓଡ଼ିଆ ମମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ବେଲ ସରବତ। ପ୍ରଥମେ ଆମେ ବେଲର ପଲ୍ପ ବାହାର କରିବା। ସରବତ ବନେଇବା ପାଇଁ ମୁଁ ଫାଳେ ବେଲ ନେଇଛି। ଏବେ ତା'ର ପଲ୍ପ ବାହାର କରିବା। ବେଲ ସରବତ ପିଇଲେ ପେଟ ଥଣ୍ଡା ରହେ, ତେଣୁ ଖରାଦିନେ ସମସ୍ତେ ବେଲ ସରବତ କରି ପିଅନ୍ତି। ଏବେ ମୁଁ ବେଲ ପଲ୍ପ ସବୁ କାଢ଼ିଦେଲି। ସେଥିରେ ପାଣି ଦେଇ ଭଲ ଭାବରେ ଚକଟିବା। ଏଠାରେ ମୁଁ ହାତରେ ଚକଟିଛି, ଆପଣ ଚାହିଁଲେ ମ୍ୟାସରରେ ଚକଟି ପାରିବେ। ବେଲକୁ ମୁଁ ଭଲ ଭାବରେ ଚକଟି ଦେଲି। ଏବେ ତାକୁ ଛାଣିଦେବା। ଏହିପରି ଆଙ୍ଗୁଠି ବୁଲେଇ ବୁଲେଇ କଲେ ରସ ସବୁ ବାହାରିଯିବ ଏବଂ ମଞ୍ଜି ଉପରେ ରହିଯିବ। ମଞ୍ଜି ଉପରେ ଟିକେ ଏବେ ପାଣି ଦେଇଦେବା, ଯାହା ରସ ଥିବ ସବୁ ବାହାରିଯିବ। ମୁଁ ଏହି ରସରେ 2 ଚାମଚ ଗୁଡ଼ ଦେଇଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଗୁଡ଼କୁ ଏବେ ଭଲ ଭାବରେ ମିଶାଇ ଦେବା। ବେଲ ଟିକେ ମିଠା ଅଛି, ତେଣୁ ମୁଁ ଅଳ୍ପ ଗୁଡ଼ ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିପାରିବେ। ଏବେ ଆମେ ଗୋଲମରିଚ ଗୁଣ୍ଡ କ୍ରସ୍ କରି ପକାଇବା। ଗୋଲମରିଚ ଗୁଣ୍ଡ ମୁଁ 1 ଚାମଚ ନେଇଛି। ଜୁସ୍କୁ ଭଲ ଭାବରେ ଗୋଳେଇ ଦେଇ ଫ୍ରିଜରେ 1 ଘଣ୍ଟା ପାଇଁ ରଖିଦେବା। ଜୁସ୍ ଏବେ ରେଡ଼ି ହୋଇଗଲା। ଥଣ୍ଡା ଥଣ୍ଡା ଜୁସ୍ ଏବେ ସର୍ଭ କରିବା। ଜୁସ୍ ଉପରେ ଟିକେ ଗୋଲମରିଚ ଗୁଣ୍ଡ କ୍ରସ୍ କରି ପକାଇବା। ସତରେ ବହୁତ ଟେଷ୍ଟି, ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।